ପୂଜା।
କଲା ବିଶ୍ୱକର୍ମା 18 ବଂଶ ଲୋକେ ଯେହି ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ରୁକ୍ମଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର।
ପୂଜା ହଉଛି, ଭୋଗ ଦବ। ଆମେ ଜଗିକି ବସି ରହିବୁ ମୁଣ୍ଡିଆ ମାରିବା ସମୟରେ। ପୂଜା ଆସିଛି ଭୋଗ ଚୋରି କରିବା ପାଇଁ ଶିବୁ ମାନେ।
ଟେରା ହେଇଯାଉଛି ଲୁଚି।
ହଁ, ଗୋଲ କର। ଲୁଚି ଟେରା ହେଲେ କିଏ ଖାଇବ?
ନା, ଲୁଚି ଟେରା ହେଲେ ହଇବନି। ଆରେ, ଲୁଚି ଟେରା ହେଲେ ବି ଖାଇବ, ମୁହଁ ଯଦି ଟେରା ହୁଏ ତାହେଲେ ଖାଇବେନି।
ରସଗୋଲା ଖାଇବ।
ରସଗୋଲା ଖାଇବୁ।
ହୁଁ ହୁଁ। ତ ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଓ ଖୁସିରେ ଅଛି। ତ ଆଜି ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ଆମ ଗାଁରେ ଖୁଦୁରୁକୁଣୀ ଓଷା। ତ ଆଜି ପାଇଲା, ତ ସେଥିପାଇଁ ଆଜି ସନ୍ଧ୍ୟାବେଳୁ ଆରମ୍ଭ କଲୁ ବ୍ଲଗ୍। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଖୁଦୁରୁକୁଣୀ ଓଷା ବ୍ଲଗ୍ ଆଜି ହେବ। ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି ପୂଜା କରିବାରେ। ତ ଠାକୁର ବି ସଜେଇଛନ୍ତି, ପୁରା ଅଲଗା ପ୍ରକାର ବି ସଜେଇଛନ୍ତି। ତ ଚାଲନ୍ତୁ, ଆଜିର କ'ଣ ହେଉଛି ସବୁ ଦେଖିବା। ଆଉ ଆଜି ହେଉଛି ଆମ ଗାଁରେ ସାନ ସାନ ଝିଅମାନେ କରୁଛନ୍ତି, ଭଉଣୀ ହେରିକା। ତ ଖୁଦୁରୁକୁଣୀ ଆଜି ଓଷା ପାଇଲା, ତ ସେଥିପାଇଁ ଆଜି ଗାଁ ଅନୁଷ୍ଠାନ ରହିଛି। ତ ଏପଟରେ ପୂଜା ହେଉଛି, ସମସ୍ତେ ଆସିଛନ୍ତି, ସାନ ସାନ ଝିଅ ହେରିକା, ଏମାନେ ପୂଜା କରୁଛନ୍ତି। ତ ଆହୁରି ୟାଠୁ ଟିକେ ବଡ଼ ରହିଛି, ସେମାନେ ବି ପୂଜା କରୁଛନ୍ତି। ତ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ସେମାନେ ଶାଢ଼ୀ ପିନ୍ଧିବାକୁ ଯାଇଛନ୍ତି। ତ ଶାଢ଼ୀ ପିନ୍ଧିକିରି ଆସିଲେ ଏପଟରେ ପୂଜା ଆରମ୍ଭ ହେବ। ସବୁ ଭୋଗ ଫୋଗ ଏବେ ରେଡ଼ି ହେଇଗଲାଣି। ସାଇ ଦେଖିଲ ଖୁଦୁରୁକୁଣୀ, ସେ ସକାଳୁ ମାନେ କାନ୍ଦୁଛି ମାନେ ଆସିବା ପାଇଁ ସାଇ। ତ ଏବେ ପୂଜା ଆରମ୍ଭ ହେବ ଅଳ୍ପ ସମୟ ପରେ। ତ ଆମେ ଆସିଗଲୁଣି ପୂଜା ଦେଖିବା ପାଇଁ ଆଉ ପ୍ରସାଦ ଖାଇବା ପାଇଁ। ଚିଣ୍ଟୁ ନାଚିଲ ସେଦିନ ବହୁତ ଧୁମ୍ରେ, ପୁରା ୟୁଟ୍ୟୁବ୍ ଦେଖିବ, ପୁରା ହେଇଛ ପୁରା ଅଲଗା ପ୍ରକାର ଡ୍ୟାନ୍ସ ସମସ୍ତେ। ତା ଗାଁ ସମସ୍ତେ ଆଜି ଖାଇବେ ଭୋଜି। ଡେଲି ହେଉଛି ଭୋଜି ଆମ ଗାଁରେ। ଗଣେଶ ପୂଜାଠୁ, ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରିକିରି ଗଣେଶ ପୂଜା, ତାପରେ ତାର ଭୋଜି ଲାଗିଛି। ତ ଆଜି ହେଉଛି ଆମ ଗାଁରେ ମାନେ ଖୁଦୁରୁକୁଣୀ ବା ଭାଲୁକୁଣୀ କହନ୍ତି, ତାରି ଆଜି ଖୁଦୁରୁକୁଣୀ, ଖୁଦୁରୁକୁଣୀ ଓଷା। ଚିଣ୍ଟୁ କରୁଛ ଆଉ ଦିଦି କରୁଛି। ଆଉ ତମେ ଭୋଗ ଖାଇବା ପାଇଁ ଆସିଛ। ଓହୋ, ସାଇ ବି ଭୋଗ ଖାଇବାକୁ ଆସିଛ। ତ ତମେ ପୂଜା କରିବନି? ଆଜି ସେ ପୂଜା କରିବା ମାନେ ଭୋଗ ଖାଇବ। ସେ ଭୋଗ ଡାଲା ପାଖରେ ତାଙ୍କର ମନ ଦେଖନ୍ତୁ। ଏଇ ଜଣେ ଭକ୍ତ ଆସିଗଲେଣି, ଏଇ ଆଉ ଜଣେ ଆସିଗଲେଣି। ଦେଖନ୍ତୁ, ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି ଶାଢ଼ୀ ପିନ୍ଧିକିରି। ଏଇ ଆଉ ଜଣେ ଆସିଗଲେଣି, ମୁହଁ ଲୁଚେଉଛି। ଲାଇଟ୍ ଠିକ୍ସେ ହେଉନି, ଘର ଭିତରେ ହେଉଛି। ତ ବାହାରେ ବର୍ଷା, ତ ସେଥିପାଇଁ ଘର ଭିତରେ ସବୁ ହେଉଛି ଭାଲୁକୁଣୀ ଓଷାଟା। ସବୁ ପ୍ରିପାରେସନ୍ ଏବେ ସରି ଆସିଲାଣି। ସବୁ ଆସୁଛନ୍ତି, ଯେଉଁମାନେ ପୂଜା କରିବେ ସେମାନେ ଆସୁଛନ୍ତି। ତ ଏବେ ଆରମ୍ଭ ହେବ, ପୂଜା ଆରମ୍ଭ ହେବ। ସବୁ ପ୍ରସ୍ତୁତି ସରିଗଲାଣି। ତ ଏବେ ସବୁ ଭୋଗ ହେରିକା କଟା ହେଉଛି। ଏପଟରେ ଦେଖନ୍ତୁ, ସବୁ ପାଳିରେ ଯେଉଁ ଆକାରର ମାନେ ଭୋଗ କରନ୍ତି, ସବୁ ପାର୍ଟ ପାର୍ଟ କରିକି ରଖିଛନ୍ତି। ପାଞ୍ଚ ପାଳିରେ ପାଞ୍ଚ ପ୍ରକାର ଭୋଗ ଏପଟରେ ରଖିଛନ୍ତି। ଆଉ ସେପଟେ ଦୀପ ଲଗେଇବା ଆରମ୍ଭ ହେଇଗଲାଣି। ତ ଦୀପ ଲଗାଉଛନ୍ତି, ତ ପୂଜା ଆରମ୍ଭ ହେବ। ତ ଆରମ୍ଭ ହେଇଗଲାଣି ପୂଜା। ଏପଟରେ ଦେଖନ୍ତୁ, ଭଉଣୀ ହେରିକା ପୂଜା ଆରମ୍ଭ କରିଦେଲେଣି। ତ ଦେଖିବା ବହି କିଏ ପଢ଼ି ପାରୁଛନ୍ତି ଦେଖିବା। ଆଉ ତ ସବୁ ଫୁଲ ମାନେ ପୂଜା କରିକି ମାନେ ଫୁଲ ଛାଟି ସାରିଲେଣି। ତ ଏବେ ବହି କିଏ ପଢ଼ୁଛନ୍ତି ଦେଖିବା, ସମସ୍ତେ ପଢ଼ି ପାରୁଛନ୍ତି ନା କେମିତି। ତ ଦେଖନ୍ତୁ ଆପଣମାନେ କେମିତି ପଢ଼ୁଛନ୍ତି ବହି। ତେବେ ବହି ପଢ଼ିବା ଆରମ୍ଭ ହେଇଗଲା। ତ ଚାଲିଛି ବହି ପାଠ ପଢ଼ିବା ତ ଠାକୁରଙ୍କ ପାଖରେ।
କଲା ବିଶ୍ୱକର୍ମା 18 ବଂଶ ଲୋକେ
ଖୁଦୁରୁକୁଣୀ ଓଷା ବହି।
ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଭଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ତୁଳନା।
ବସ ବସ, ସେଇଠି ବସ, ବସି ପଡ଼। ତ ସାଇ ଏପଟରେ ଆସିଛନ୍ତି ମାନେ ପୂଜା ଦେଖିବା ପାଇଁ। ତ ବୁଲଟି ସେପଟରେ ଲୁଚି ଛଣା ହେଉଛି, ତ ସେପଟେ ବେଲୁଛନ୍ତି। ତ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏପଟରେ ଭୋଗ ହେରିକା ମାନେ ରଖାହେଇଛି। ଏପଟେ ଠାକୁର ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ଲିଚୁଆରେ।
ତ ଝିଅ ପିଲାମାନେ ସଜେଇଛନ୍ତି ବଢ଼ିଆ କିନ୍ତୁ।
ଆମେ ଓଷା ହୋଇଲା ସେଇଦିନ ନିଶା।
ତ ପୁଣି ଭାଉଜ ଆସିକିରି ଜଏଣ୍ଟ ଦେଲେଣି, ମାନେ ବହି ପଢ଼ିବାରେ ତ ସାହାଯ୍ୟ କଲେଣି, ଭଉଣୀମାନଙ୍କ ସାଙ୍ଗରେ ସାହାଯ୍ୟ କଲେଣି ବହି ପଢ଼ିବା।
ଖୁଦୁରୁକୁଣୀ ନାମ ତାର ପୂଜିଲେ
ତ ସେମାନେ ଟିକେ ହାବୁଡ଼ି ଯାଇଥିଲେ, ତ ସେଥିପାଇଁ ଭାଉଜ ଆସିକିରି ଏବେ ବହି ପଢ଼ୁଛନ୍ତି। ଦେଖନ୍ତୁ, ପିଲା କ୍ଲିଅର ଭାବରେ ପଢ଼ୁଛନ୍ତି।
ମାତାଙ୍କୁ ମାଗିଲେ ଯେ ବର, ଏ ଓଷା ହୋଇବ ଆମର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାକୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନ କମଳା ବାଳିକା ମାନଙ୍କର ଲୀଳା। ଏଥକୁ ଆଶ୍ରୟ କଲେ ହରି, ପୂଜିବେ ସୁଖେ ବାଳି ନାରୀ।
ଚାଲିଛି ଖୁଦୁରୁକୁଣୀ ପୂଜା, ଗୀତ ବୋଲା ଚାଲିଛି।
ବିଭା କରାଇବି।
ଭାଉଜ ହେରିକା ସମସ୍ତେ ଆସିକିରି ବୋଲୁଛନ୍ତି ଗୀତ।
ଚାଟୁନ ଶୁଣେ ତ ପଇ ଶୋଇଛି ମନ ଭର ହୋଇ। ଶପଥ ଭାଇ ଉଠାଇଲେ, ମାତା ହିଁ ହେଲେ ଝିଅଙ୍କ ପିଅର କହିଲେ, ଏଥାର କଥାକୁ କମାଇ ରୁଷୁଛୁ ନ ମିଳିଲା ପ୍ରାୟ। କାଲି ଭିତରେ ବଢାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ସତ ପଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିଧାନି ଆଣିଲା। ସାଧବ ସାଧବାଣୀ ବସି ଗଢ଼ନ୍ତି ସୁବର୍ଣ୍ଣର ଶଶୀ। ଚାରିପାର୍ଶ୍ୱେ ଶହେ ହୀରା, ଚନ୍ଦ୍ରକୁ ବେଢ଼ି ଜହ୍ନ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ଆମେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ ଆଣିଥିବଟି ଅଳଙ୍କାରେ। କିଏ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଯୋଡ଼ି। କିଏ ବୋଲେ ହୀରାର ବସଣି, ମୋ ପାଇଁ ଆଣ। କିଏ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହର ନିମନ୍ତ୍ରଣ। କିଏ ବୋଲେ ଅଷ୍ଟରତ୍ନ ତାରା, କିଏ ବୋଲେ ପଞ୍ଚମୁଖୀ ହୀରା,
କିଏ ବୋଲେ ହୀରାମଣି କଡ଼ି, ଉତ୍ତମ ରୂପ ଥିବ ଗଡ଼ି।
କାହିଁକି ବୋଲେ ତା ପଇ ମୋ ପାଇଁ ହୀରାର କଣ୍ଢେଇ। କିଏ ବୋଲେ ବସନ ପତନି, ମୋ ପାଇଁ ଆଣି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା।
କୂଳରେ ହରିଦାସ ଯାଇ କୁଶୂଳ ଦୀପ ସେ ଜଳାଇ। କୁହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷୀ ଠାକୁରାଣୀ।
ସମସ୍ତେ ହୁଳହୁଳି ହୁଳି ଯୁବା ଯୁବତୀ ବୃଦ୍ଧା ମିଳି।
ଏବେ ପ୍ରଥମ ଅଧ୍ୟାୟ ପୂଜା ସମାପ୍ତ ହେଲା। ତ ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ବହୁତ ଡେରି ହବ ପୂଜା କରିବା ପାଇଁ। ସେପଟରେ ଭୋକ କଲାଣି, ଖାଇବା ଭୋଗ କେତେବେଳେ ଦବ?
ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି ରୁକ୍ମିଣୀ ମୁଖେ ତହିଁ ଭାସି। ବୋଲନ୍ତି ଆରେ ପ୍ରିୟତମା ତୋ ମହିମା।
ସାଇ, ବସ। ସେଠି ବସ।
ଶୁଣିଲୁ ବିଜୟ ସହିତ ଆଗେ କହିଲାଣି ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଲା ଜଣାଇଲେ।
ଯାଅ, ବସ ସେଠି।
ବୋଲିଲେ ଏହି ବିଧାନ ଶୁଣ ମୋର ମାନ।
ବସ, ମା ଆସିବ। ମା ଆସିବ।
ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମାର ଗଲେ ବୋଇତ ବାଣିଜ୍ୟରେ।
ତ ଏପଟେ ଦେଖନ୍ତୁ, ଲୁଚି ଛଣା ଚାଲିଛି। ଏପଟେ ଡେଳୁ ହେଉଛି ଲୁଚି, ଆଉ ଲୁଚି ଛଣା ହବ। ତରକାରୀ ହେଇଗଲାଣି। ଆଁ?
କଡ଼ା ପୁଛି
କଡ଼ା ଭିତରେ, ଆଉ ଭିତରେ ଛଣା ହେଉଛି। ଏପଟେ ଡେଳୁ ହେଉଛି।
আমি ବାଡ଼ିରେ ଯିବା ନା।
ତ ଏପଟରେ ଛଣାଛଣି ହେଉଛି ଲୁଚି ହେରିକା। ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି ଲୁଚି ଛାଣିବା ପାଇଁ। ଏଇ ଦେଖ ଭାଉଜ, କେତେଟା ଛାଣିଲ?
କେତେଟା ଛାଣି ଗଣିକି ଜାଣୁଛୁ ନା?
ଆଉ କଢ଼େଇରେ କେତେଟା ପକଉଛ ହିସାବ କରିନ? ହଁ? ଦୁଇ ହାଣ୍ଡି କାଇଁ, ଗୋଟେ ହାଣ୍ଡି ଦେଖା ହଉଛି ତ। ତା ଭିତରକୁ ଯାଇ ହଉନି, ପୁରା ଜାମ୍।
ବଡ ହାଣ୍ଡିରେ ଗୋଟେ ହେଇଛି ଆଉ ଛୋଟ ହାଣ୍ଡି ଗୋଟେ ହେଇଛି। ହେଇଛି, ଖାଲି ହେଇଛି ଆଉ।
ତାହେଲେ ଖାଇବା ପିଇବା କେତେ ଆରମ୍ଭ? ହଉ, ଚାଲୁ ଚାଲୁ ଶସ୍ତା। ତ ଏପଟେ ଦେଖନ୍ତୁ, ସମସ୍ତେ ବେଲିବାରେ ବ୍ୟସ୍ତ। ବିଷ୍ଣୁଦା, ଟିକେ ଗୋଲ ହଉନି ବା? ହଁ।
ଟେରା ହେଇଯାଉଛି ଲୁଚି।
ହଁ, ଗୋଲ କର। ଆଉ ଲୁଚି ଟେରା ହେଲେ କିଏ ଖାଇବ?
ନା, ଲୁଚି ଟେରା ହେଲେ ହଇବନି। ଆରେ ଲୁଚି ଟେରା ହେଲେ ବି ଖାଇବ, ମୁହଁ ଯଦି ଟେରା ହୁଏ ତାହେଲେ ଖାଇବେନି।
ଭୋକ ଗଲେ ସମସ୍ତେ ଖାଇବେ। ହଁ, ଦେଖନ୍ତୁ, କକା ବାହାର କରିପାରୁନି, ସବୁ ଜଏଣ୍ଟ ହେଇଯାଇଛି।
ସେ ଜଏଣ୍ଟ ଛାଡ଼ିଯିବ।
ଛାଡ଼ିଯିବ।
ଜଏଣ୍ଟ ଛାଡ଼ି
ସେ ଫେଭିକ୍ୱିକ୍ ହେଇଗଲା। ଦେଖ, ଗୋଟାଏ ଗୋଟାଏ କଢ଼ିରେ କେତେ ଲେଖା ପଡ଼ୁଛି ଦେଖ ତ, 30ଟା ଲେଖା।
40ଟା।
40। ଏ ହିସାବ କରିକି ପକଉଛନ୍ତି ଆଉ।
ଗଣିକି ନ ପକେଇଲେ ହବ?
ଏଇ ଦେଖ, କକା କେତେଟା ପକେଇଲା ଦେଖ। ପୁରା ଫେଭିକ୍ୱିକ୍ ଜଏଣ୍ଟ ପକେଇଦେଲେ କେତେବେଳେ ଛାଡ଼ିବ ମୁଁ ଦେଖିବି। ତିନି ହାଣ୍ଡି ହେଇଗଲାଣି ଲୁଚି।
ନା ନା, ତ ଝି କୁଆଡ଼େ
ଆଉ ଏପଟରେ ସବୁ ବେଲାବେଲି ଚାଲିଛି, ଆଉ ଏପଟରେ ଡେଳୁ ହଉଛି।
ବେଲାବେଲି କଣ, ଟେରା
ଆଁ?
ଡେଳୁ ହଉଛି ନା ରସଗୋଲା ହଉଛି?
ରସଗୋଲା ନା, ଛେନାପୋଡ଼। ଏଇଟା ହଉଛି ଅଲଗା ପ୍ରକାର ଗୋଟେ ହଉଛି ଡେଳୁ। ଗୋଲ ହଉଛି, କିନ୍ତୁ ବେଲା ବେଳେ ଗୋଲ ହଉନି।
ଅଧା ହାଣ୍ଡି ଏପଟରେ ହେଇଗଲାଣି ଛଣା, ସେପଟରେ ଗୋଟାଏ ହାଣ୍ଡି କରିସାରିଛି ଫୁଲ୍। ଫାଇନାଲି ଲୁଚି ଛଣା ସରିଗଲାଣି, ତ ଏବେ ଖାଇବା ପିଇବା ଆରମ୍ଭ ହେବ। ସେପଟରେ ପୂଜା ହେଉଛି, ଦେଖିବା। ଏପଟରେ ଡାଲି ତିଆରି ହେଇଯାଇଛି ଆଗରୁ, ଟେଷ୍ଟ ହେଉଛି।
ଧୂଆଁ ବାହାରୁଛି।
ହଁ, ଗରମ ଗରମ ପୁରା। ଏଇଟା ଟେଷ୍ଟ ହେବା ପାଇଁ ଯାଉଛି। ଚାଲ। ମା ସେଇଠି ଛିଡ଼ା ହେଇଛି, ମା ଛିଡ଼ା ହେଇଛି। ଏପଟରେ ପିଲାମାନେ କ'ଣ କରୁଛନ୍ତି? ମୋବାଇଲ ଖେଞ୍ଚୁଛନ୍ତି। ସମସ୍ତଙ୍କ ହାତରେ ମୋବାଇଲ ଦେଖନ୍ତୁ। ଏପଟରେ କେତେ ଜଣ ଗ୍ରୁପ୍, ଏପଟରେ କେତେ ଜଣ ଗ୍ରୁପ୍, ସମସ୍ତେ ମୋବାଇଲ ଧରିବା ଆଉ ମୋବାଇଲ ନିଶା ସମସ୍ତଙ୍କର। ହଁ ମେଘା, ଏଠି ପବଜି ଖେଳ ଚାଲିଛି ବୋଧେ ନା କ'ଣ ଖେଳ ନା ଗେମ୍ ହେଉଛି? ଆଉ ଏପଟରେ ଟିକଟକ୍ ଦେଖୁଛନ୍ତି ସମସ୍ତେ ବସିକିରି। ଏବେ ତୁଳସୀ ଚଉରା ପାଖରେ ପୂଜା ଚାଲିଛି। ତ ସେପଟରେ ଠାକୁର ପାଖରେ ପୂଜା ସରିଗଲାଣି, ଏବେ ଆସିକିରି ତୁଳସୀ ଚଉରା ପାଖରେ ପୂଜା କରୁଛନ୍ତି। କ'ଣ ତାଙ୍କର ଅଛି ଜାଣିନି ମୁଁ। ଏପଟେ ଆସିକିରି ପୂଜା କରୁଛନ୍ତି ଦେଖନ୍ତୁ। ତ ସମସ୍ତେ ବାହାରି ଆସିଛନ୍ତି, ଯେଉଁମାନେ ପୂଜା କରୁଥିଲେ, ତ ସେମାନେ ଆସିକିରି ଏପଟେ ପୂଜା କରୁଛନ୍ତି ତୁଳସୀ ଚଉରା ପାଖରେ। ସବୁ ପ୍ରକାର ଭୋଗ ଆଣିକିରି ଆସିଛନ୍ତି, ଏଠି ଦଉଛନ୍ତି ଭୋଗ ଫୋଗ ସବୁ ଦଉଛନ୍ତି। ଜହ୍ନକୁ ବୋଧେ ଦଉଛନ୍ତି ବୋଧେ। ଜହ୍ନ ସେପଟରେ ଉଇଁଲାଣି, ତାକୁ ଦିଆହେଉଛି ବୋଧେ। କାହାକୁ ଦିଆହେଉଛି? ତୁଳସୀ ଚଉରାକୁ ନା ଆଉ ଜହ୍ନ ମାମୁଁକୁ? ତ ପୂଜା କରୁଛନ୍ତି, କଥା କହିବନି। ତୁଳସୀ ଚଉରା ରେନିକୋଟ୍ ପିନ୍ଧିଛନ୍ତି ଦେଖନ୍ତୁ। ବର୍ଷା ହେଉଛି ତ ଓଦା ହେଇଯିବ, ସେଥିପାଇଁ ରେନିକୋଟ୍ ପିନ୍ଧିଛନ୍ତି। ସାଇ କୁଆଡ଼େ? ଏଠି ବସ। ତ ସେପଟରେ ଖେଳ ଚାଲିଛି, ସମସ୍ତେ ଦେଖୁଛନ୍ତି ଖେଳ। ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ଖେଳ ଚାଲିଛି। ଇଣ୍ଡିଆ କରିଛନ୍ତି 400 ରନ୍। ତ ଏପଟରେ ପୂଜା ହେଉଛି। ତୁଳସୀ ଚଉରା ରେନିକୋଟ୍ ପିନ୍ଧିଛି ଚିଣ୍ଟୁ, ଦେଖିଛ କ'ଣ ପାଇଁ ପିନ୍ଧିଛି କହିଲ? ପୂଜା ହେଉଛି ଏପଟରେ। ସରିଗଲା ପୂଜା, ମୁଣ୍ଡିଆ ମାରିବା ପାଳି। ଏଇ 4 ଜଣ ପୂଜା କରୁଛନ୍ତି, 5 ଜଣ। ଜଣା ପଡ଼ିଗଲା କେତେ ଜଣ ପୂଜା କରୁଛନ୍ତି। ଆଉ ମୁଣ୍ଡିଆ ମାରିଲେ ସେଥିପାଇଁ। ତ ଏପଟେ ଦେଖନ୍ତୁ ସମସ୍ତେ ବସିକିରି ଖେଳ ଦେଖୁଛନ୍ତି। ଏଠି ଲାଇଭ୍ ଚାଲିଛି।
ନା, ଲାଇଭ୍ ନା।
ହଁ, ଲାଇଭ୍ ବା। ହଁ, କାର ଟିକେ ଫାଷ୍ଟ, କାର ଟିକେ ଲେଟ୍। ଆଉ ତ ଦେଖନ୍ତୁ ଏପଟରେ ଜଣେ ଜଣେ ମୁଣ୍ଡିଆ ମାରି ମାରି ଆସୁଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି, ଲାଇନ୍ ହେଇକିରି ଆସୁଛନ୍ତି। ଆଉ ଏଇ ଆଉ ଜଣେ ଆସିଲେ। ଏଇ ଦେଖନ୍ତୁ ସମସ୍ତେ ମୁଣ୍ଡିଆ ମାରିଲେଣି ଏଠି ଆସିକିରି। ସାନ ସାନ ଝିଅ ହେରିକା ମାନେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ପୂଜା ସମାପ୍ତ ହେଇଗଲାଣି ଏତେ ଜଲ୍ଦି, କେତେବେଳେ ସରିଗଲାଣି ଜଣା ପଡ଼ିଲାନି। ତ ଯାହା ବି ହଉ ଦେଖନ୍ତୁ ଠାକୁରଙ୍କ ପାଖରେ ଭୋଗ ଦିଆହେଇଛି କୋଉଠି। ଏଇ ଦେଖନ୍ତୁ ଭୋଗ ସବୁ ଦିଆହେଇଛି। ତା ଆଗରେ ଯେତେବେଳେ ଆମର ଦେଇ ହେରିକା ପୂଜା କରୁଥିଲେ, ଏମିତି ଭୋଗ ଦେବ, ଆମେ ପଛପଟେ ରହିକିରି, ଆମ ସେ 4 ଜଣ ଯେଉଁ ସାଙ୍ଗ ରହିଛି, ମାନେ ପଛପଟେ ରହିକିରି ଆମେ ଖାଇଯିବୁ। ଏବେ ଆଉ ସେ ସିଷ୍ଟମଟା ନାହିଁ। ତ ସେତେବେଳେ ମଜା ଆଉ ଏତେବେଳେ ନାହିଁ। ଏମିତି ଭୋଗ ଦେବ, ଆମେ ଜଗିକି ବସି ରହିବୁ। ମୁଣ୍ଡିଆ ମାରିବା ସମୟରେ ଏଇ ଯେଉଁ ରହିଛି ମୁଣ୍ଡିଆ ମାରିବୁ, ଗାମୁଛାରେ ଘୋଡ଼େଇକିରି ମୁଣ୍ଡିଆ ମାରିବୁ, ତାପରେ ଭୋଗ ନେଇକିରି ପଳେଇବୁ, ପିଠା ପିଠା ନେଇକିରି ପଳେଇବୁ। ଆମେ ସେ 4 ଜଣ ବହୁତ ଦୁଷ୍ଟାମି କରୁଥିଲୁ ସେଇ ପୂଜା ସମୟରେ। ଆମର ଦେଇ ହେରିକା ଯେତେବେଳେ ପୂଜା କରୁଥିଲେ, ତାଙ୍କର ବ୍ୟାଚ୍ ସବୁ ପୂଜା କରୁଥିଲେ ସେଇ ସମୟରେ। ଏବେ ସରିଗଲାଣି ପୂଜା। ତ ଦେଖନ୍ତୁ ଏବେ ଠାକୁରଙ୍କ ପାଖରେ ମାନେ ପୂଜା ସବୁ କମ୍ପ୍ଲିଟ୍ ହେଇଗଲାଣି। ଆମେ ଆସିଛୁ ଭୋଗ ଚୋରି କରିବା ପାଇଁ, ମନେ ଅଛି? ତ ସେଇ ଖୁଦୁରୁକୁଣୀ ହେଲେ ମନେ ପଡ଼ିଯାଏ ଆମର ସେଇ କଥା ସବୁ, ଭୋଗ ଚୋରି କରିବା କଥା। ତ ମୁଣ୍ଡିଆ ମାରିକି ଆମେ ଭୋଗ ଚୋରି କରି କରି ଖାଉ। ତ ଛୋଟ ପିଲାମାନଙ୍କୁ ଦିଆହେଲା ଖାଇବା ପାଇଁ, ସେମାନେ ଭୋକ ସମ୍ଭାଳି ପାରୁନି, ରାତି ହେଇଗଲାଣି ଅଧିକା। ସାଇ ବି ବସି ଯାଇଛନ୍ତି ସେମାନଙ୍କ ସାଙ୍ଗରେ। ତ ସେଥିପାଇଁ ସମସ୍ତଙ୍କୁ ଦିଆହେଉଛି ଛୋଟ ଛୋଟ ପିଲାମାନଙ୍କୁ, ତାପରେ ଖାଇବେ। ସେପଟେ ଆରମ୍ଭ ହେଇଗଲାଣି ଖାଇବା ପିଇବା। ଖାଇବା ହବ, ପିଇବା ନୁହଁ। ସାଇ ମା କାଇଁ?
ସାଇ ମା, ହଁ ପିଠା ଦେଇଛି, ଖାଇଦିଅ। ତ ସାଇ କହୁଛି ମୋତେ ପିଠା ଦେଇଛନ୍ତି। ହଁ, କେତେଟା ଦେଇଛି? ଗୋଟାଏ। ଖୁସିକୁ ଏ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି ନା। ତେବେ ଛୋଟ ପିଲାଙ୍କୁ ଖାଇବାକୁ ଦିଆହେଉଛି, ତାପରେ ସମସ୍ତେ ଖାଇବେ। ଆଗ ଏମାନଙ୍କର ଭୋକ ଆଗରେ ଦିଅ। ସାଇ ଖାଇଥିଲେ ପାଣି। ତ ଏପଟରେ କିଛି ବସିଛନ୍ତି ବଡ଼ ବଡ଼ ପିଲା, ଦେଖନ୍ତୁ ଏମାନେ ଭୋକ ସମ୍ଭାଳି ପାରୁନି, ଆଗେ ସେ ଖାଇବେ। ଠାକୁର ଘରେ ବସିକିରି ଖାଉଛନ୍ତି, ଆଉ ଠାକୁର ଘରେ ସବୁ ବସିକିରି ଖାଇ ଦଉଛନ୍ତି ଭୋଗ ହେରିକା। ଦେବୁ ହଁ ଭଲ। ହଁ, ଦେବୁ ବଢ଼ିଆ ଡ୍ୟାନ୍ସ ମାରିଥିଲେ ଭସାଣିରେ। ଆଉ ଜଣେ କୁଆଡ଼େ ଗଲା? ବାବା ୟା। ହଁ, ଏ ସମସ୍ତେ ବଢ଼ିଆ ଡ୍ୟାନ୍ସ ମାରିଥିଲେ କିନ୍ତୁ। ତ ଏବେ ଚାଲନ୍ତୁ ଖାଇବା। ତ ଏବେ ପ୍ରସାଦ ପଡ଼ିଗଲାଣି, ଠାକୁରଙ୍କ ପ୍ରସାଦ। ତ ଲୁଚି ଫୁଚି ସବୁ ଦିଆ ହେଇଗଲାଣି ଏପଟରେ। ନା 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 ନା, ତ ଏତିକି ଖାଇ ହେବନି, ଲୁଚି ଯେଉଁ ଆକାରରେ ଦେଇଛନ୍ତି, ଡାଲି ଦିଆହେଲା। ତ ଚାଲନ୍ତୁ ଖାଇବା। ତ ଏପଟରେ ବୁଲଟି ହେରିକା, ମା ହେରିକା ସମସ୍ତେ ଏକା ସାଙ୍ଗରେ ବସିଗଲେଣି ସୁମା ହେରିକା ଖାଇବାକୁ। ତ ସାଇ ଖାଇସାରିଛନ୍ତି ଆଗରେ, ତାପରେ ଆମେ ଖାଇଲୁ, ତାପରେ ଏପଟରେ ମା ହେରିକା ଖାଉଛନ୍ତି। ତ ସମସ୍ତେ ଏକା ସାଙ୍ଗରେ ବସିକିରି ଖାଇ ହେବନି, ଜାଗା ନାହିଁ, ତ ସେଥିପାଇଁ ପାର୍ଟ ପାର୍ଟ କରିକିରି ଖାଉଛନ୍ତି। ଆଉ ତ ଚାଲନ୍ତୁ ଯିବା। ତ ସକାଳୁ ଉଠି ସାଇ ଏପଟରେ ପାଠ ପଢ଼ିବା ପାଇଁ ବସି ଯାଇଛନ୍ତି। ଦେଖନ୍ତୁ, ଅ ଆ ଲେଖି ସାରିଲେଣି, ହସେଇ ଦୀର୍ଘେଇ ଲେଖା ଚାଲିଛି। ହେଇଛି। ହସଉ ହସଉ ଲେଖ, ଡାକିକି ଲେଖ। କ'ଣ ହେଲା ସେଟା? ହସଉ ହେଇଛି ସେଟା, ହସଉ ଚଳିବ। ହଉ ହଉ ଚଳିବ। ଆଉ ଗୋଟେ ସେମିତି ଲେଖ। ଗାର ଟାଣିକିରି ଲେଖ, ଗୋଲ କରିକି ଲେଖ। କ'ଣ ଆଉ ଗୋଟେ ବା ତାର ହବ ମୁଣ୍ଡଳା। କ'ଣ ହଉଛି? ଦୁଇଟା ଶୂନ ହବ। ହଁ ହଉ, ହେଇଛି ହେଇଛି, ଚଳିବ, ସବୁ ଚଳିବ। ହଁ, ହସ ଦୀର୍ଘ ହେଲା। ତାପରେ ଲୁ ଲେଖ ଘରେ, ଏଇ ଘରେ। ଲେଖ। ତ ସାଇପଟେ ପାଠ ପଢ଼ିବା ଚାଲିଛି। ଆଉ ଦୁଇଟା ହବ। ଗାରକୁ ତ ମା ପୂଜା କରୁଛନ୍ତି। ଇଏ ଲେଖ। ପୂଜା ସରିଲା, ମାଙ୍କର ପୂଜା ସରିଗଲା, ଆସିଲେ ପ୍ରସାଦ ଦେବ, ଖାଇବ। ଜଲ୍ଦି ଲେଖିଦିଅ। ଚା।
ଅ ଆ ହସଇ
ହୁଁ ହୁଁ ହୁଁ।